ନାଁ ମା ନୁହେଁ ତ ଆଉ କ'ଣ? ସତରେ ମ୍ୟାମ୍ ଶବ୍ଦରୁ ସତେ ଯେମିତି ମାର ମମତା ଝରି ପଡ଼ୁଛି। କିଏ ଡାକେ ମା ତ କିଏ ଡାକେ ମାମା। ସମସ୍ତେ କୁହନ୍ତି ମା ଶବ୍ଦଠାରୁ କିଛି ବଡ଼ ଶବ୍ଦ ହିଁ ନାହିଁ, କିନ୍ତୁ ମୋତେ ଲାଗେ ଅଛି। କାହିଁକି ନାହିଁ? ମ୍ୟାମ୍, ଯେତେ ଲେଖିଲେ ବି ଆପଣଙ୍କ ପାଇଁ କମ୍ ପଡ଼ିଯିବ। ହଁ, ମା ନୁହେଁ ତ ଆପଣ ଆଉ କ'ଣ? ସେଇ କୁନି କୁନି ପିଲାମାନଙ୍କ ଭିତରେ ସତେ ଯେମିତି ଆପଣ ଶିଶୁ ପାଲଟି ଯାଇଛନ୍ତି। ମା ପରି ମିଠା ମିଠା କଥା ଆଉ ମା ପରି ମିଛିମିଛିକା ଗାଳି ଆଉ ମାର ସେ ଆକଟ ସତେ ଯେମିତି ଝଲସି ଉଠୁଛି। ବୀରା, ଦୁଷ୍ଟାମି କରନି, ତମେ ଗୁଡ୍ ଗର୍ଲ ନା? ପୂର୍ଣ୍ଣିମା, ପ୍ଲେ ପିଲାମାନଙ୍କ ରୁମ୍ଟା କ୍ଲିନ୍ ହେଇଯାଇଛି ତ? ବୈଭବଟା ତ ମୋର ଛୁନା ପୁଅଟା ଆଉ। ଦୀକ୍ଷିତା, ତମେ କିଛି କଥା ମାନୁନ, ଆଜି ତମ ପାପାଙ୍କୁ କଲ୍ କରିବି ରୁହ। ହଁ, ଆପଣ ମା ନୁହେଁ ତ ଆଉ କ'ଣ? ଘରେ ଯେମିତି ମାଟିଏ ତା ପିଲାମାନଙ୍କ ପାଇଁ ଦିନ ଆଉ ରାତି ଭିତରେ କିଛି ଫରକ ନ ଜାଣି ସବୁବେଳେ ଭାବୁଥାଏ ତା ପିଲା କେମିତି ଭଲରେ ଖାଇବ, ଭଲ ପଢ଼ିବ, ଭଲ ଶିଖିବ, ସେମିତି ଆପଣ ବି ଭାବନ୍ତି ମୋ ପିଲା କେମିତି ସ୍କୁଲରେ ଭଲ ପଢ଼ିବେ, ଭଲ ଶିଖିବେ, ଦିନ ରାତି ଏକ କରି। ହଁ, ସତରେ ମା ନୁହେଁ ତ ଆପଣ ଆଉ କ'ଣ? ଥାଉ ପଛେ ଛୁଟି, ମୋ ଛୁଆ Mother's Day, Father's Day, Parents Day, Grand Parents Day ସବୁ ସେଲିବ୍ରେସନ୍ କରିବେ। ସତରେ ମା ତ ତାର ଗୋଟେ କି ଦୁଇଟା ଛୁଆ କଥା ଭାବେ, ହେଲେ 50 ଜଣ ଛୁଆମାନଙ୍କ ପାଇଁ ମା ପରି ଭାବିବା କିଛି ଛୋଟ କଥା ନୁହେଁ। ମ୍ୟାମ୍ କ'ଣ ମା ଶବ୍ଦଠାରୁ ଅଧିକ ନୁହେଁ?